ମନ ବୁଦ୍ଧି ଚେତା ଯହିଁ ନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ ବୁଦ୍ଧି ଚେତା ଯହିଁ ନ ଗମଇ,
କି ବୁଦ୍ଧି କରିବି ହେ ଗୁରୁଦେବ, ଅମନ ବିହାରୀ ହେ। ଗୁରୁଦେବ ଅମନ ବିହାରୀ ହେ। 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି। 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି। ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଗଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଶରଣ ପଶିବି ହେ ଗୁରୁଦେବ, ଅମନ ବିହାରୀ ହେ। ଗୁରୁଦେବ ତ୍ରାହି
କର ଜୟ ଅମନ ବିହାରୀ ହେ, ଜୟ ଅମନ ବିହାରୀ ହେ।
50ଟା ପାଖୁଡ଼ା ଦରକାର ଗୁନ୍ଥିବା ପାଇଁ। ଗୁନ୍ଥି ସାରିବା ପରେ, ହୃଦୟରେ ପକେଇ ସାରିବା ପରେ ମଣିମାଙ୍କ ପାଖରେ ଜୀବ ଆଶ୍ରୟ ନିଏ। ଆଶ୍ରୟ ନେଇ ସାରିବା ପରେ ଜୀବ ଅତିକ୍ରମ କରେ କୋଉଠି? ନିତ୍ୟ ଗୋଲକ ବୈକୁଣ୍ଠର ଗୁହ୍ୟତମ କୁଞ୍ଜ, ଯୋଉଠି ରାଧାରାଣୀଙ୍କ ସହିତ ଭଗବାନ ନିକୁଞ୍ଜ କାନନରେ ରାହାସ କରନ୍ତି। ସେଠିକି କେମିତି ଯିବା? ଠାକୁର ଠିକଣା ଦବାକୁ ଯାଇ କହୁଛନ୍ତି, ହେ ଭାଇମାନେ, ନା ଆଜ୍ଞା, ନା ଚନ୍ଦନପୁର ପର୍ଯ୍ୟନ୍ତ ଜୀବ ଭଜନ କରେ, ଚନ୍ଦନପୁର ପରେ ମୁଁ ଭଜନ କରେ। ନା ମାନେ ନା ଚନ୍ଦନପୁର ପରେ ଅଟୋଟା କରିବା ପାଇଁ ପଡିବ, 350 ଟଙ୍କା ନବ କରମଳା ମଠକୁ। ଚକଟା ତାର ତିନିଟା, 1, 2, 3। ନେତ୍ର ନାସାଗ୍ର ନିର୍ମଳ ତ୍ରିଚକ୍ର ଯାନ ସ୍ୱସ୍ଥାନଂ ଗମନଂ ରୂପ। ଯଜୁର୍ବେଦରେ କହୁଛନ୍ତି, ନେତ୍ର ଦିଟା ଆଉ ନାସାଗ୍ରର ଅଗ୍ର ତିନିଟା ଚକଯୁକ୍ତ ଅଟୋଟା ତିଆରି ହବ, ତିନି ଚକିଆ ଗାଡି। ତା ଦେହରେ ଆମେ ବସିବା, 350 ଟଙ୍କା ନବ, କରମଳା ମଠକୁ ଯିବା। ତାହେଲେ ସେ କୋଉଠି? ଅମନପୁର ପାଟଣା ଅଭିରାମର ଠିକଣା। ଅମନପୁର ପାଟଣା
ଅଭିରାମର ଠିକଣା।
ଅମନପୁର ପାଟଣା ଅଭିରାମର ଠିକଣା।
ଅମନପୁର ପାଟଣା ଅଭିରାମର ଠିକଣା।
ଶ୍ରୀ ସତ୍ୟନାରାୟଣ, ଶ୍ରୀ ସତ୍ୟନାରାୟଣ କରନ୍ତି ନାମ। ସଦା ଅଭି, ସଦା ଅଭି, ସଦା ଅଭିରାମ ନାମ ଭଜରେ ମନ।
ସଦା ଅଭିରାମ ନାମ ଭଜରେ ମନ।
ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭି, ସଦା ଅଭି, ସଦା ଅଭିରାମ ନାମ ଭଜରେ ମନ, ମନ। ସଦା
ଅଭିରାମ ନାମ ଭଜରେ ମନ।
ବୋଲି ଆନନ୍ଦ କନ୍ଦ ଭଗବାନ। ସେ ପୁରଟା ହଉଛି ଅମନପୁର ପାଟଣା। ମନ ସେଠି କାମ କରେ ନା, ପବନ କାମ କରେ ନା, ଜଳ ବି ନାହିଁ, ସ୍ଥଳ ବି ନାହିଁ, କିଛି ନାହିଁ।
ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି। ସେଠି କେହି ନାହାନ୍ତି। ନା ବାବା, ସେଠି ତାହେଲେ କଣ ହୁଏ? ନା ଜୀବ ଚନ୍ଦନପୁର ପଛକୁ ଭଜନ କରେ, କରମଳା କେମିତି ଯିବି। ଚନ୍ଦନପୁର ହେଇଗଲେ ତାପରେ ଆମେ ଭଜନ କରୁନା। ମାନେ ଶ୍ରୀ ସତ୍ୟନାରାୟଣ କରନ୍ତି ନାମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ
ଭଜରେ ମନ,
ସଦା ଅଭିରାମ
ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ।
ସେଠି ଶ୍ରୀ ସତ୍ୟ ନାରାୟଣ କରନ୍ତି ନାମ। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ, ଆମେମାନେ ଭଜନ କରିବାର ଅନେକ ପୂର୍ବରୁ ମହାପ୍ରଭୁ ମଧ୍ୟ ଭଜନ କରୁଛନ୍ତି, ନୁହେଁ? ଆମେ ମାଳା କରିବା ପୂର୍ବରୁ ଭଗବାନ ମଧ୍ୟ ମାଳା କରିକି ରଖିଛନ୍ତି। ସିଏ ଭଜନ ନ କଲେ ଏ ଶରୀର କେମିତି ଭଜନ କରିବ? ଆରେ ଆମେ ସିନା ସୂତାରେ ଗୁନ୍ଥିକିରି ଗୋଟା ମାଳ ଭଜନ କରିବା। ତୁ କିରେ କରୁଛୁ ଭଜନ? ଭଜନ ଚାଲେ ରାତ୍ର ଦିନ ହୋ ରାଧେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତୁ କିରେ କରୁଛୁ ଭଜନ? ଭଜନ ଚାଲେ ରାତ୍ର ଦିନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆରେ ଜୀବ, ତୁ କି ଭଜନ କରୁଛୁ? ନା ନାମ ଭଜନ କରୁଛୁ? ନା ନାମକୁ ପୁଣି ଭଜନ କରୁଛୁ? ଆରେ ଯାହା ପାଟିରେ ଧରିଦେଲେ ଅଇଁଠା ହେଇଯିବ, କହିଦେଲେ ପଳେଇ ଯିବ, ଦେଖେଇଦେଲେ ସରିଯିବ, ଛାଡ଼ିଦେଲେ ଖସିଯିବ। କଣ ତାକୁ ଭଜନ କରୁଛୁ? କେମିତି କଣ ଭଜନ କରୁଛୁ? ନା ଆଉ କଣ କରିଥାନ୍ତି କି? ନା ବାପା, ଭଜନ ହଉଛି। ନା ତାହେଲେ ମୁଁ କଣ କରିବି? ନା ତୁ ଖାଲି ଅନା। ନା କେମିତି? ପ୍ରିୟ ସଜନୀ ଗୋ, ପ୍ରିୟ ସଜନୀ ଗୋ, ପ୍ରିୟ ସଜନୀ ଗୋ, ଯାହା ମୁଁ ନେତ୍ରେ ଦେଖିଲି। ପ୍ରିୟ
ସଜନୀ ଗୋ, ପ୍ରିୟ ସଜନୀ ଗୋ, ପ୍ରିୟ ସଜନୀ ଗୋ,
ଯାହା ମୁଁ ନେତ୍ରେ ଦେଖିଲି। ଆରେ ନର ଗଛରେ ନାରାୟଣ ଫଳିଛି,
ନର ଗଛରେ ନାରାୟଣ ଫଳିଛି,
ଜ୍ଞାନ ନେତ୍ରରେ ଚାଖିଲି।
ପ୍ରିୟ ସଜନୀ ଗୋ, ପ୍ରିୟ ସଜନୀ ଗୋ,
ପ୍ରିୟ ସଜନୀ ଗୋ,
ଯାହା ମୁଁ ନେତ୍ରେ ଦେଖିଲି, ଯାହା ମୁଁ ନେତ୍ରେ ଦେଖିଲି।
ସଜନୀ ଗୋ, ଆରେ କି ଭଜନ ତୁ କରୁଛୁ? ଭଜନ ହଉଛି ବାପ ରାତ୍ର ଦିନ। ନା ତାହେଲେ ମୁଁ କଣ କରିବି? ନା ଖାଲି ଅନା, ଆଉ କିଛି କରିବା ଦରକାର ନାହିଁ। ତୋର ଯୋଉ ଗୋଟା 8888 ଟଙ୍କାଟା ଅଛି, ସେଇଟାକୁ ୟୁଜ କର ନା ରଖିଥା। ନା ତାହେଲେ ନା ସେଇଟାକୁ ଯଦି ଷ୍ଟକ୍ ମାରିଦବୁ, 21,600ଟା ବେଶୀ ଆଉ ଖର୍ଚ୍ଚ ହବନି, ଅଧିକା ଦିନ ବଞ୍ଚିବୁ, ମୋର ଆତଜାତଟା ଜାଣିପାରିବୁ। ତେଣୁ ଆପଣମାନଙ୍କ ସମ୍ମୁଖରେ ଆଉ ସମୟ କହୁନି କହିବା ପାଇଁ, ସମୟ ଇଙ୍ଗିତ ଦେଲାଣି। ତେଣୁ ଠାକୁରେ ସେଦିନ କାରାଗାର ଭିତରେ କଏଦୀ ସାଥୀମାନଙ୍କୁ ଧରିକିରି ପରିଚୟ ପ୍ରଦାନ କରିସାରିବା ପରେ ପିତାମହ ଭୀଷ୍ମ ଆଜି ମହାପ୍ରୟାଣରେ ଅନ୍ତିମ ଶଯ୍ୟାରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ହେ ମଣିମା, ଜୀବନରେ ଜୀବ ଆପଣଙ୍କୁ ଜାଣୁ କି ନ ଜାଣୁ, ଡାକୁ କି ନ ଡାକୁ, ଦେଖୁ କି ନ ଦେଖୁ, ଆପଣ କିନ୍ତୁ ତାକୁ ଭାରି ଭଲ ପାଆନ୍ତି। ଭଗବାନ କେବେ ଜୀବକୁ ଫୋପାଡ଼ି ଦିଅନ୍ତି ନାହିଁ। ଆମ ତମ ସମ୍ପର୍କ ଭିତରେ ଦବାନବାର ସମ୍ପର୍କ ହେଇପାରେ। ବ୍ୟବସାୟାତ୍ମିକା ବୁଦ୍ଧିରେ କେହ କୁରୁନନ୍ଦନ, ବହୁ ଶାଖାନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନା। ଦବାନବାର ସମ୍ପର୍କ ଭିତରେ ଭକ୍ତି ଯାଜନ ହେଇପାରନ୍ତି ନାହିଁ। ତେଣୁ ଭଗବାନ ଆମକୁ ଅପେକ୍ଷା କରିକି ଥାନ୍ତି।
ଭଗବାନ କିଛି ମାଗନ୍ତିନି, କିଛି ମାଗନ୍ତିନି। ଭାରି ଶାନ୍ତ, ଭାରି କୋମଳ, ଭାରି ଦୟାଳୁ, ତାଙ୍କ ଭଳିଆ ସଂସାରରେ କେହି ନାହାନ୍ତି। ତୁଳସୀ ଗୋସ୍ୱାମୀ ଯେ ଗୋଟିଏ ଧାଡ଼ିରେ ବର୍ଣ୍ଣନ କରୁଛନ୍ତି ଶ୍ରୀମଦ ରାମଚରିତ ମାନସରେ, କୋମଲ ଚିତ ପ୍ରଭୁ ଦୀନ ଦୟାଲା, କାରଣ ବିନୁ ରଘୁ ନାଥ କୃପାଲା। କୋମଲ ଚିତ ପ୍ରଭୁ ଦୀନ ଦୟାଲା।
ରାମ ଜୟ ରାମ ଜୟ ଜୟ ରାମ।
କାରଣ ବିନୁ ରଘୁ ନାଥ କୃପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଅଭିରାମ।
କୋମଲ ଚିତ ପ୍ରଭୁ ଦୀନ ଦୟାଲା, କୋମଳ ଚିତ, ଦୀନହୀନ କିଞ୍ଚନକୁ କୃପା କରଲା ବାଲା, ନ ମାଗିବା ପୂର୍ବରୁ ଯିଏ ଦିଏ ସିଏ ହଉଛନ୍ତି ବିଶ୍ୱବିଧାତା, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ। ମାଗିବା ପୂର୍ବରୁ ଜୀବ ପାଇଁ ସିଏ ପ୍ରସ୍ତୁତ କରି ରଖିଥାନ୍ତି। କେମିତିଆ? କାରଣ ବିନୁ ରଘୁ ନାଥ କୃପାଲା। ବିନା କାରଣରେ ଦେଲା ବାଲା ସିଏ ଆମକୁ ଯଦି ସଂସାରରେ କିଏ ଥାନ୍ତି, ତାହେଲେ ସିଏ ହଉଛନ୍ତି ଭଗବାନ, ଆଉ କେହି ନାହାନ୍ତି। ସଂସାରରେ ଦେଲା ନେଲା ବନ୍ଧୁ ସମସ୍ତେ, କିନ୍ତୁ ଭଗବାନ କାରଣ ବିନୁ ରଘୁନାଥ କୃପାଲା, ବିନା କାରଣରେ ଯଦି ଦେଲା ବାଲା କିଏ ଥାଏ, ସିଏ ହଉଛନ୍ତି ଭଗବାନ। ଆଉ କିଏ ବିନା କାରଣରେ ଦିଅନ୍ତି ନାହିଁ। ଆଉ ସମସ୍ତେ କାରଣରେ ଦିଅନ୍ତି, ସିଏ କିନ୍ତୁ ବିନା କାରଣରେ ଆମକୁ ଦେଲା ବାଲା। ଆଉ ଏ ସଂସାର ଭିତରେ ଏମିତି ବନ୍ଧୁ କିଏ ଅଛି? ଆରେ ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ, ଦାଣ୍ଡ ତ ଦାଣ୍ଡ, ବଡ ଦାଣ୍ଡ, ଚକ୍ର ତ ଚକ୍ର, ନୀଳ ଚକ୍ର, ବାନା ତ ବାନା, ପତିତ ପାବନ ବାନା, ଭୁଜ ତ ଭୁଜ, ବଳିଆର